ଭଗ୍ନ ଗୃହରେ ରହୁଥିବା ଗରିବ ଶ୍ରେଣୀର ପରିବାର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜମାଦାରପଡ଼ା ପଞ୍ଚାୟତ ଅଧୀନସ୍ଥ ବେଲବାଟି ଗ୍ରାମରେ ରହି ଆସୁଥିବା ଗରିବ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ପୁସ୍ତମ ବଞ୍ଜରା। ସେ ଓ ତାଙ୍କ ପରିବାର ଭିକ୍ଷାବୃତ୍ତି କରି ଚଳେ। ପରିବାର କହିଲେ ପୁସ୍ତମଙ୍କର ପତ୍ନୀ ଭାଗ୍ୟବତୀ ବଞ୍ଜରା ସହ ତିନି ଝିଅ ଏବଂ ଏକମାତ୍ର ପୁଅ। ଗ୍ରାମରେ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ 2 ବର୍ଷ ମଧ୍ୟରେ ବର୍ଷା ପାଣି କାନ୍ଥରେ ପଡ଼ି କାନ୍ଥଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିପଦ ସଂକୁଳ ଘରେ ପରିବାର ସହ ରହି ଆସୁଥିବା ସେମାନେ ଜଣାଇଛନ୍ତି। ପ୍ରଶାସନ ବାସହୀନ ଗରିବ ଲୋକଙ୍କ ପାଇଁ ଆବାସ ଯୋଜନାରେ ଗୃହ ପ୍ରଦାନ କରୁଥିବା ବେଳେ ପୁସ୍ତମ ବଞ୍ଜରା ବହୁବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପୁସ୍ତମ ବଞ୍ଜରାର ପରିବାରକୁ ପ୍ରଶାସନ ତରଫରୁ 30 କେଜି ଚାଉଳ ମିଳେ। ତାପରେ ସେ ଭିକ୍ଷାବୃତ୍ତି କରି ଯାହା ରୋଜଗାର କରେ, ସେଥିରେ ବି ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ। ଜଣେ ହିତାଧିକାରୀକୁ ପ୍ରଶାସନ ଆବାସ ଗୃହ ତାଲିକାରେ ସାମିଲ କରି ତୁରନ୍ତ ଗୃହ ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ରସିକ ନାଗଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।